ଭାରତରେ ଚା କେବଳ ଏକ ପାନୀୟ ଦ୍ରବ୍ୟ ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର ଏକ ଅଂଶ। ସକାଳର ପ୍ରଥମ କପ୍ ଚା ଠାରୁ ଆରମ୍ଭ କରି ସନ୍ଧ୍ୟାର ଆଡ୍ଡା ପର୍ଯ୍ୟନ୍ତ ଚା ବିନା ଭାରତୀୟମାନଙ୍କୁ ତାଙ୍କ ଦିନଟା ଅଧୁରା ଲାଗେ। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଆପଣ ପୁରା ଗୋଟିଏ ମାସ ଚା ପିଇବା ବନ୍ଦ କରିଦିଅନ୍ତି, ତେବେ ଆପଣଙ୍କ ଶରୀରରେ କ'ଣ ପରିବର୍ତ୍ତନ ଆସିବ? ଆରମ୍ଭର କିଛି ଦିନ ଆପଣଙ୍କ ପାଇଁ ସହଜ ନ ହୋଇପାରେ। ଯଦି ଆପଣ ପ୍ରତିଦିନ ଚାହା ପିଉଛନ୍ତି, ତେବେ ହଠାତ୍ ଛାଡ଼ିଦେଲେ ମୁଣ୍ଡବିନ୍ଧା, ଥକାପଣ, ବିରକ୍ତି, ମନ ଖରାପ ଲାଗିବା ଏବଂ କାମରେ ଧ୍ୟାନ ନ ଲାଗିବା ଭଳି ସମସ୍ୟା ଦେଖା ଦେଇପାରେ। ଏହାର କାରଣ ହେଉଛି ଚାରେ ଥିବା କ୍ୟାଫିନ୍, ଯାହା ଆମ ଶରୀର ସହ ଅଭ୍ୟସ୍ତ ହୋଇଯାଏ ଏବଂ ହଠାତ୍ ଛାଡ଼ିଦେଲେ ଏପରି କିଛି ହୋଇଥାଏ। କିନ୍ତୁ ଏହା ଚିନ୍ତାର ବିଷୟ ନୁହେଁ। କିଛି ଦିନ ପରେ ରାତିରେ ଭଲ ନିଦ ହେବା ଆରମ୍ଭ ହୁଏ, ଅସ୍ଥିରତା କମିଯାଏ, ମନ ଅଧିକ ଶାନ୍ତ ଅନୁଭବ ହୁଏ। ଏହା ସହ ଶରୀରରେ ପାଣିର ଅଭାବ ମଧ୍ୟ କମିପାରେ, କାରଣ ଅଧିକ ଚା ପିଇଲେ ଶରୀରରୁ ପାଣି ବାହାରିଯାଏ। ବିଶେଷଜ୍ଞଙ୍କ ମତରେ ଚା କମ୍ ପିଇଲେ କିମ୍ବା ବନ୍ଦ କରିଦେଲେ ଶରୀର ଆଇରନ୍କୁ ଭଲ ଭାବରେ ଶୋଷଣ କରିପାରେ। ଭାରତ ଭଳି ଦେଶ, ଯେଉଁଠାରେ ଅନେକ ଲୋକ ଆଇରନ୍ ଅଭାବରେ ପୀଡ଼ିତ, ଏହା ଏକ ଭଲ ପରିବର୍ତ୍ତନ ହୋଇପାରେ। କିନ୍ତୁ ସତ କଥା ହେଉଛି, ଚା ଛାଡ଼ିବା କେବଳ ଶରୀର ପାଇଁ ନୁହେଁ, ବରଂ ମନ ପାଇଁ ମଧ୍ୟ କଷ୍ଟକର, କାରଣ ଚା ହେଉଛି ଆମର ନିତିଦିନିଆ ଅଭ୍ୟାସ। ତେଣୁ ଯଦି ଆପଣ ଚା ଛାଡ଼ିବାକୁ ଭାବୁଛନ୍ତି, ତେବେ ଧୀରେ ଧୀରେ ଛାଡ଼ନ୍ତୁ। ଆରମ୍ଭରେ କିଛି ଅସୁବିଧା ହୋଇପାରେ, କିନ୍ତୁ ଶେଷରେ ଏହା ଆପଣଙ୍କୁ ଏକ ସୁସ୍ଥ ଜୀବନଶୈଳୀ ଦେବ। Bureau report, NNS Odia.